ଜଗତସିଂହପୁର ପ୍ରଧାନ ଡାକଘରେ ଜ୍ଞାନ ପୋଷ୍ଟ ନାମକ ଏକ ନୂତନ ଡାକ ଉତ୍ପାଦ ପ୍ରଚଳନ ପ୍ରକାଶନ। ଜଗତସିଂହପୁର ପ୍ରଧାନ ଡାକଘରେ କଟକ ଦକ୍ଷିଣ ଡାକ ମଣ୍ଡଳର ବର୍ହିବିଭାଗର ସହକାରୀ ଡାକ ଅଧିକ୍ଷକ ପରମାନନ୍ଦ ସାହୁ, ଜଗତସିଂହପୁର ଉପମଣ୍ଡଳର ସହକାରୀ ଡାକ ଅଧିକ୍ଷକ ମୋନାଲିସା ଦାସ ଓ ପ୍ରଧାନ ଡାକପାଳ ମିହିର କୁମାର ରାମଙ୍କ ଉପସ୍ଥିତିରେ ଡାକ ବିଭାଗର ସ୍ପିଡ ପୋଷ୍ଟ ଏବଂ ରେଜିଷ୍ଟ୍ରି ପୋଷ୍ଟ ଭଳି ଜ୍ଞାନ ପୋଷ୍ଟ ନାମକ ଏକ ନୂତନ ଡାକ ଉତ୍ପାଦ ପ୍ରଚଳନ କରାଯାଇଥିଲା। ଏହି ନୂତନ ପ୍ରସ୍ତାବର ଲକ୍ଷ୍ୟ ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଭିତ୍ତିକ ସାମଗ୍ରୀର ସୁଗମ ପ୍ରସାରଣକୁ ସହଜ କରିବ, ଯାହା ପ୍ରେରକଙ୍କୁ ଡାକଘର ମାଧ୍ୟମରେ ରିହାତି ଦରରେ କିଛି ପୁସ୍ତକ ଏବଂ ଅଧ୍ୟୟନ ସାମଗ୍ରୀ ପୋଷ୍ଟ କରିବାକୁ ଅନୁମତି ଦିଏ। ଏହି ସୁବିଧା 1 ମଇ 2025 ଠାରୁ ସମସ୍ତ ବିଭାଗୀୟ ଡାକଘରେ ଉପଲବ୍ଧ ହେବ। ଏହି ଉତ୍ପାଦ ଡାକଘରର କାଉଣ୍ଟରରେ ଖୁଚୁରା ବୁକିଂ ପାଇଁ ଉପଲବ୍ଧ। ଏହି ସେବା ଡାକ ବିଭାଗର ଶିକ୍ଷାକୁ ସମର୍ଥନ କରିବା ଏବଂ ଦେଶର ପ୍ରତ୍ୟେକ ବିଭାଗରେ ଶିକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପାଇଁ ନିରନ୍ତର ପ୍ରତିବଦ୍ଧତାକୁ ପ୍ରତିଫଳିତ କରେ। ଜ୍ଞାନ ପୋଷ୍ଟ ଅଧୀନରେ ପଠାଯାଇଥିବା ପୁସ୍ତକ ଏବଂ ଶିକ୍ଷାଗତ ସାମଗ୍ରୀକୁ ଟ୍ରାକ୍ କରାଯାଇପାରିବ ଏବଂ ମୂଲ୍ୟ ପ୍ରଭାବଶାଳୀ ବିତରଣ ସୁନିଶ୍ଚିତ କରିବା ପାଇଁ ପାର୍ସଲ ପୋଷ୍ଟ ଭାବରେ ସ୍ଥଳଭାଗ ମାଧ୍ୟମରେ ପରିବହନ କରାଯିବ। ପ୍ୟାକେଜଗୁଡ଼ିକୁ 300 ଗ୍ରାମ ପର୍ଯ୍ୟନ୍ତ ପ୍ରତି ପ୍ୟାକେଟ୍ ପାଇଁ କେବଳ 20 ଟଙ୍କାରୁ ଆରମ୍ଭ କରି 5000 ଗ୍ରାମ ପର୍ଯ୍ୟନ୍ତ ପ୍ୟାକେଟ୍ ପାଇଁ ସର୍ବାଧିକ 100 ଟଙ୍କା ପର୍ଯ୍ୟନ୍ତ ପଠାଯାଇପାରିବ। ପ୍ରଯୁଜ୍ୟ ଟିକଟ ଏବଂ ମୂଲ୍ୟଯୁକ୍ତ ସେବା ଶୁଳ୍କ ବ୍ୟତୀତ ଜ୍ଞାନ ପୋଷ୍ଟ ଜିନିଷଟି କଭର ବିନା କିମ୍ବା ଏକ ଖୋଲା ଲଫାପାରେ ପୋଷ୍ଟ କରାଯିବ। ଏହି ସେବା ଦ୍ୱାରା ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ପାଠକ ପାଠିକା ଆଦି ବହୁ ମାତ୍ରାରେ ଉପକୃତ ହେବେ ବୋଲି ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ସାହୁ କହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।